ଜୟ ଜଗନ୍ନାଥ ଚାଷୀ ଭାଇମାନେ, ଯେନ୍ତାକି ଆପଣମାନଙ୍କର କମେଣ୍ଟ ଥିଲା କି ଆପଣ ଏଇ ଯେନ୍ ଫାର୍ମ କରିଛନ୍ କେନ ବିକସନ୍ ଆରୁ ସେ ମାର୍କେଟ ମାନେ କେନ୍ତା ବିକ୍ରି ହେସି ଆର୍ କେନ୍ତି କାଣା ବୋଲି ଯେନ୍ କହିଥିଲେ, ସେ ଜିନିଷ୍କେ ନେଇକି ଆଜି ଗୋଟେ ଏଇଟା ଟପିକ୍ ଏ ଆର୍ ସେ ନେଇକି ଭିଡ଼ିଓ ବନା ହେଇଛି। ଦେଖୁନ୍, ଏଇଟା ଯେନ୍ ଆମର୍ ବରଗଡ଼ ଜାରିଁ ବଜାର ଗୋଟେ ବସି ବଡ଼ ବଜାରଟିଏ।
କାଁ ରେଟ୍ କହୁଛ ଦା? ଦୁଇଟା ମିଶିକି 1000 ନାଇଁ କେଁ?
ତ ଦର୍ଶକ ବନ୍ଧୁ, ଏଇ ଜାଗାକେ ଆମେ ଆଇଛୁ ଆର୍ ଦେଖୁନ୍, ଇନୁ ହରେକ ପ୍ରକାର ଆମର ଜିନିଷ୍ ମାନେ ଯେନ୍ଟା ଆମେ ଚାଷ କରସୁଁ, ସେ ଜିନିଷ୍ ମାନେ ଇନୁ ବିକବାର୍ ଲାଗି ବିକୁଥିବାର ଲୋକକୁ ଦେଖସୁଁ।
ହେଲେ କାଣା କମ୍ ବେଶୀ ହେଲେ ଦେଇପାରତ ତୁମେ? ଆଚ୍ଛା, ଠିକ୍ ଅଛି। କାଣା ତମେ ଏମିତି ରଖିଛ କି କାଣା?
ଦେଖୁନ୍ ଦର୍ଶକ ବନ୍ଧୁ, ବିକବାରଟା ମାନେ ଇ ଉପରେ ଆପଣ ଦେଖୁଛନ୍ କାଣା ରେଟ୍ କହୁଛନ୍, କାଣା କହୁଛନ୍। ଦୁଇରେ ଫେର୍ ତାମାନେ ଜୀବଟେ କରିଛୁ ମାନେ ସେଥିର୍ଲାଗି ବିକ୍ରି କରବାର୍ ଲାଗି ଆସୁ, କିନ୍ତୁ କେହି ନା କେହି ଇନୁ ଦେଖୁନ୍ ବହୁତ ପ୍ରକାର ଜିନିଷ୍ ମାନେ ଅଛେ। ଆଉ ଇନୁ ହାନି ଆର୍ ଲାଭ ଦୁଇଟା ଅଛି, ଯେନ୍ଟାକି ଆମର୍ ଦର୍ଶକ ଭାଇମାନେ କହେସନ୍ କି ମାନେ ଯେ ସେ କାଣା କେନ୍ତା ଲାଭେ ଖାଲି ବିକୁଛନ୍ କେଁ ବୋଲିକି। ଇନ କାଁ ହେଇସି, ଆପଣ ଦେଖୁନ୍, ଏଇ ଯେନ୍ ଛୋଟ ଛୁଆମାନେ ବି ଗୋଟେ ଗୋଟେ ବିକି ଆଣିଛନ୍। ଏମାନେ ଏଇ ଜିନିଷ୍କେ ବିଜନେସ୍କେ ଶିଖୁଛନ୍। ଏଟା କାହାର ଜିନିଷ୍, ଇଟା ନିଜର ଜିନିଷ୍ ଏ ବି ଆଉ ନୁହେଁ ସେ ବି। ଏଇଟା ଚାଷୀ ମାନେ ନାଇଁ ବି ହେଇଥାଇପାରନ୍ ଆରୁ ହେଇ ବି ଥାଇପାରନ୍। ତ କେହି ନା କେହି ଆପଣମାନଙ୍କୁ ମାନେ ଧୈର୍ଯ୍ୟର ସହିତ, ଯେହେତୁ ଗୋଟେ ଜୀବିକାଟେ କରୁଛନ୍, ତ ଧୈର୍ଯ୍ୟ ସହିତ ଆପଣଙ୍କୁ ଜିନିଷଟେ ରଖବାର୍ ପଡ଼ବା। କଷ୍ଟମର୍କେ ଆପଣଙ୍କର ଆଡ଼କେ ମାନେ ଯେନ୍ଟା ଆକ୍ଚୁଆଲି ମାନେ ଯେ କଷ୍ଟମର୍ଟା, ସେ କଷ୍ଟମର୍ ଆପଣଙ୍କର ପାଖ୍କେ ଆସୁ।
ମାଲିକ କାଇଁ ଏଇଟା ଡାକୁନ୍ ତ କେତେ ଟଙ୍କା ବୋଲୁଛନ୍?
କେନ୍ସି ବେପାରୀ ଭାଇମାନଙ୍କୁ ନାଇଁ ହେନ୍ତା କିଛି କହେବାର୍, କିନ୍ତୁ ବେପାରୀ ଭାଇମାନଙ୍କର ନିକେ ଆମର ଯେନ୍ ଛୋଟିଆ ଚାଷୀମାନେ କେହି ନା କେହି ବେପାରୀମାନଙ୍କୁ ଦେଲେ ଆମର୍ ଟିକେ ନା କିଛି କ୍ଷତିରେ ପଡ଼ବାର୍ ପଡ଼ୁଛି।
ତାର ମାଲିକ କାଇଁ ଗଲେ କାଣା ଦେଖନ୍ତୁ ଟିକେ।
ଦେଖୁନ୍, ଇଏ ଭାଇ ଯେନ୍ କହୁଛନ୍, ଇ ରେଟ୍ ମାନେ ଶୁଣୁଛନ୍ ଆପଣ, ମୁଁ ତାର୍ ପରେ କହିଦଉଛେଁ।
ମତି ହଁ। ଆଚ୍ଛା।
ଇଏ ଚାଷୀ ଭାଇମାନେ ଯଦି ଆମେ ଡାଇରେକ୍ଟ ପୁରା ମାନେ ସେଲିଂ କର୍ମା ବୋଇଲେ ତ ଆମକୁ ଏତ୍କା ଟିକେ ଲାଭ ଅଛି, ଆଉ ଯଦି ଡାଇରେକ୍ଟ ସେଲିଂ ନାଇଁ କର୍ମା ବୋଇଲେ ଆମେ ଟିକେ ଲସ୍ରେ ପଡ଼ବାର୍ ଚାନ୍ସ ଅଛି।
କେତେ ମାସ ଲେଖା ହେଲେଣି ମାନେ? ଅଣ୍ଡା ଦେବେ ଚାରିଟାକେ 600, 600 ଲେଖା ଗୋଟେ ଗୋଟେ ନାଇଁ କି? ଠିକ୍ ଅଛି। କାଣା ତମେ ମାନେ ପୁରା ପୋଷିଛ କି କାଣା?
କାଁ ହେଲେ ଦେଖୁନ୍, ଇ ଜାଗାରେ ମୁଇଁ ଆମେ ଯେନ୍ ଯାଇକିରି ଯେନ୍ଟା ବି ଆମେ ଜାନ୍ଲୁ, ଶିଖ୍ଲୁ, ଦେଖ୍ଲୁ, ଗୁଟେ ଆମର୍ ଚାଷୀ ଭାଇଟେ ଯେନ୍ଟାକି ଭେଟ୍ ପଡ଼ଲେ, ଆମେ ତାଙ୍କର ତ ମାନେ ଭିଡ଼ିଓ ନାଇଁ ଇଏ କରି, କାଁ ହେଲେ ବେଲେ ମାନେ ପର୍ସନାଲ୍ କଥା ଏ।
ହେନ୍ତା କେତେ ବଡ଼ ଘରେ ରଖିଛ ଘରେ? ଆଚ୍ଛା। କେନ୍ ଗାଁ ଦା? ବାରମୁଡ଼ା। ଆଚ୍ଛା।
ସେ ନିଜର୍ ଜିନିଷ୍ ହେ, କିନ୍ତୁ ଅଧା ତାମାନେ ଗୋଟେ ମାନେ ଆଉ ଗୋଟେ ଚାଷୀ ବୋଲିକି ଜଣେ କିଣିକି ନେଲେ, କିନ୍ତୁ ସେ ଆର୍ ଦେଖିଲା ପରେ ଜଣା ପଡ଼ଲା ଇ ମାନେ ମାର୍କେଟ ଭିତରେ ହିଁ ଅଛନ୍।
ଏ ଦେଶୀ ହାଁସ କାଇଁ ଦା? ଏନ୍ତା ଏଇଟା କାଣା ରେଟ୍ କହୁଛ?
ଆର୍ କଷ୍ଟମରଟା କେହିଁ ନା କେହିଁ ଇ ଚାଷୀ ଭାଇ ନିକେ ନାଇଁ ଆସିକିରି ସେ ମାନେ ଆମର ଯେନ୍ କଷ୍ଟମର ଯିଏକି ମାନେ କିଣିଥିଲେ ତାକର୍ ନେଇ କୁହାଯାଇପାର ଗୋଟେ ବେପାରୀ ଏ, ତାର୍ ପାଖ୍କେ ଯାଉଛନ୍।
140। କେତେ ଦିନ ମାନେ ହେବେ ଏଇଟା? କେତେ ଦିନ ହେବେ ମାନେ ବୋଲୁଛେ?
ତ କାଏଁ ଥିର୍ ଯାଉଛନ୍, କାଣା ଏ,
ହଁ। ଫେର୍ ବି 3-4 ମାସ ଖଣ୍ଡେ ହେଇଗଲାଣି ନାଇଁ କେଁ?
ସେଥିର୍ଲାଗି ମାନେ ଆମେ ତ ସେ ଉପରକେ ନାଇଁ ଯାଇ, କିନ୍ତୁ କେହି ନା କେହି ଦର୍ଶକ ବନ୍ଧୁ ତାର ଗୋଟେ ଭାଉ ଅଛେ, ଭଳିଆ ଭଲ୍ ରେଟ୍ ଅଛେ, ସେଥିର୍ଲାଗି ସେମାନେ ଆପଣମାନଙ୍କୁ ଗୋଟେ ଜିନିଷ୍ ଘିନିକି ନେଇକିରି ବିକୁଛନ୍।
ହୁଁ।
ତ ସେଥିର୍ଲାଗି ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ବା। ମାର୍କେଟ ଯାଉନ୍, ରେଟ୍ କାଣା ଅଛି କାଣା ନାଇଁ ଦେଖୁନ୍, ଯଦି ପସନ୍ଦ ଲାଗ୍ଲା ବିକୁନ୍, ନାଇଁ ପସନ୍ଦ ଲାଗଲେ ଜିନିଷ୍କେ ଟିକେ ରଖୁନ୍ ଆଜ୍ଞା, ତାକେ ସମ୍ଭଲେଇକି ରଖୁନ୍ ଆର୍ ତାର୍ ପଛେ ଭଲ୍ ରେଟ୍ ପାଇଲେ ରଖୁନ୍। ଇଟା ଦେଖୁନ୍ ଆଜ୍ଞା, ଏଇଟା ଗୋଟେ ଇଣ୍ଡିଆନ୍ ରନର୍।
ଅଛନ୍ତି।
ଇଟା ଆକ୍ଚୁଆଲି ମାନେ ତାର୍ ଯେହେତୁ ମାନେ ପଙ୍ଖ ସବୁ ବାହାରି ଗଲାନ, ଇ ମିନିମମ୍ ଇମାନେ ହଉଛନ୍ 3 ମାସ ପାଖାପାଖି ପୁରା ହେଇଗଲେନ। ଦର୍ଶକ ବନ୍ଧୁ, 3 ମାସରେ ମିନିମମ୍ ଇମାନେ ମାନେ ମିନିମମ୍ କେଜି 500-600 ଯାକେ ରହିବାର କଥା ଇମାନେ। କିନ୍ତୁ ଦର୍ଶକ ବନ୍ଧୁ, ଇମାନେ ଆମେ ଉଠେଇକିରି ଦେଖିଲୁ ଯେ ଇମାନେ ମିନିମମ୍ ତାମାନେ 800-900 ଗ୍ରାମ କେହି ନା କେହି ଭିତରେ ଆନ୍। ଆର୍ ସବୁ ପ୍ରାୟତଃ ମେଲ୍ ଦିଶୁଛନ୍, କମ୍ ଫିମେଲ୍ ଅଛନ୍। କିନ୍ତୁ ଲୋକ୍ ଇ ମାଲଟା ହାଇଦ୍ରାବାଦ ମାଲ ଏ, ତ ଇମାନେ କେନ୍ତେ କରୁଛନ୍, କାଣା କରୁଛନ୍, ସେ ଉପରେ ଆମେ ଯିବାର ନାଇଁନ। ତ କିନ୍ତୁ କେହି ନା କେହି ଦର୍ଶକ ବନ୍ଧୁ ଖାଇବାର୍ ଲାଗି ନଉଛନ୍ ଲୋକ୍, ଇଟା ଚାଷ୍ ଲାଗି ଟୋଟାଲ୍ ନଉନାଇଁ, ନାଇଁ ନବାରଟା ଭଲ୍ ଏ।
ଓଜନ କେନ୍ତା ହଉଛି?
କାଁ ହେଲେ ବେଲେ ଦେଖୁନ୍, ଇ ତାକର୍ ଗ୍ରୋଥ୍ ଯେନ୍ କିସ୍ମେ ଗୋଟେ ଯେନ୍ତା ଆମର୍ ପ୍ରାପ୍ତ ବୟସରେ ଯେନ୍ତା ଯେନ୍ ଗ୍ରୋଥ୍ ହେବା କଥା, ସେନ୍ତା ଗ୍ରୋଥ୍ ନାଇଁ ହେଲା ବେଲେ ସେ ନେଇକିରି ଆପଣ ଚାଷ୍ କାମ୍ ଲାଗି ନାଇଁ, ଖାଇବାର୍ ଲାଗି ନେଇଥାଇ ପାରନ୍।
କେତେ କେଜି ବାକି
ଇଟା ବହୁତ କମ୍ ରେଟ୍ ବି କହୁଛନ୍ ଭାଇମାନେ। ତ ଇ ହିସାବେ ଆପଣ ଇଟାକେ ଦେଖିକିରି ଆପଣ ଆପଣଙ୍କର ଜିନିଷ୍ର ଇମାଜିନ୍ ନାଇଁ କରୁନ୍, କାହିଁକି ଆପଣଙ୍କର ଜିନିଷ୍ ଇଟା ଆର୍ ଭଲ୍ କରି ବନେଇ ପାରେ ଆଉ ଏତେ ଭଲ୍ ଗ୍ରୋଥ୍ ହେବେ ବୋଲି ଆମର ଆଶା ଏ, କାହିଁକି ଭଲ୍ କରି କରବେ ବୋଇଲେ। ଆଉ ଇଟାକର୍ ଲେଖାଏଁ ଯଦି ଦେଖିଦେବେ ନାଇଁ ମାର୍କେଟ ଡାଉନ୍ ଅଛେ ବୋଲି ଯଦି କମ୍ ରେଟ୍ରେ ବିକିବେ ହେଲେ ଆପଣ ଲସ୍ରେ ପଡ଼ବେ।
ହଁ ଆଜ୍ଞା।
କାହିଁକି ମାନେ କେନ୍ତେ ବଢ଼ଉଛନ୍ ତାକର୍ ଉପରେ ତ ଆମେ ଯିବାର ନାଇଁନ।
ବୋଲେ କାଣା ରେଟ୍ ମାନେ କହୁଛ ଏଇଟା?
ଇନ ଇମାନେ ଆଜ୍ଞା କେତେରେ ଆନିଛନ୍ ନାଇଁ କହିବାରୁ, କିନ୍ତୁ ଗୋଟେ ତାମାନେ ଆମର୍ ଆଡ଼ର୍ ଗୋଟେ ଲୋକ୍କେ ଧରିକିରି ଯେନ୍ଟାକି ଭାଷାକେ ମାନେ ସଂଯୋଗ କରିପାରବା। ଏ ଭିଡ଼ିଓ କେନ୍ସି ମାନେ ଆମର୍ କାହାକେ ଆକ୍ଷେପ ନାଇଁନ, କିନ୍ତୁ ଗୋଟେ ଆମର୍ ଛୋଟ ଚାଷୀମାନେ ଯେନ୍ମାନେ କି ଆକ୍ଚୁଆଲି ଦୁଇ ପଇସା ପାଇବାର୍ ଲାଗି ମାନେ ରୋଜଗାରକେ ଢୁକୁଛନ୍, କିନ୍ତୁ କେହି ନା କେହି ଦେଖୁନ୍ ଆଜ୍ଞା, ବହୁତ ବଢ଼ିଆ ଜିନିଷ୍ ମାନେ ଆମର୍ ଗିନି ଫାଉଲ୍ ହେଇଛି, ଯେନ୍ଟାକି ତାମାନେ ଗୋଟେ କହେବାର୍ ଲାଗି ଗଲେ ନାଇଁ ଦିଶେ ବି ଘାଏ ଘାଏ ମଝିରେ ମାର୍କେଟରେ ଦିଶେ।
କେତେ ଟଙ୍କା ଆଜ୍ଞା କହୁଛନ୍ ଏଇଟା? ନେଲେ ନା କେଁ? ଦୁଇଟା କେ 1000? କି ଓଜନ କାଣା
କିନ୍ତୁ ଏଇ ଜିନିଷ୍ ମାନେ ସବୁ ଜିନିଷ୍ ଚାଷ୍ କରିପାରବେ ଆଜ୍ଞା, ଚାଷ୍ କଲେ କାହାକେ କେନ୍ସି ଜିନିଷ୍ ମନା ନାଇଁନ, କିନ୍ତୁ କେହି ନା କେହି ତାକେ ଆକ୍ଚୁଆଲ୍ ରେଟ୍ରେ ବିକୁନ୍ ଆଜ୍ଞା।
ତୁମରଟା ମାନେ କାଣା କହୁଛ ଦା? କହିଦ ଟିକେ। ଏଁ?
ମାନେ ଆମର୍ ଇଟା ଦେଖାମା ଆର୍ ଆକ୍ଚୁଆଲ୍ ରେଟ୍ରେ କେନ ବିକି ପାରବେ, କାଣା ବିକିବେ, ସେ ଜିନିଷ୍ର ମାଧ୍ୟମ ବି ଆମେ ଦେଖାମୁ।
କିଛି ନା କିଛି ନା ତ କାଣା ଅଛି, ଗୋଟେ ଜିନିଷ ମାର୍କେଟ କରିପାରୁଛ, ବହୁତ ବଡ଼ କଥା ନାଇଁ?
ଲାଷ୍ଟ ଭିଡ଼ିଓକେ ପୁରା ଲାଷ୍ଟ ଯାକ ଦେଖୁଥାଉନ୍।
ଯଦି ଆପଣଙ୍କୁ ମାନେ କେହି ନା କେହି ପସନ୍ଦ ଲାଗଲା ଆଜ୍ଞା, ଲାଇକ୍ କରିବେ, ସେୟାର କରିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ହେତ୍କି ଆଶା ଇଟା ହିଁ ଏ। ଆପଣ ଦେଖୁନ୍, ଇ ଜିନିଷ ମାନେ ଦେଖୁନ୍, ଆଉ ଗୋଟେ ଜିନିଷ ବହୁତ ବଡ଼ ଜିନିଷ ଦେଖିବେ ଆଗକେ।
ଭିଡ଼ିଓ ବନାମା ହୋ, ୟୁଟ୍ୟୁବରେ ବାହାରବ।
ଦେଖୁନ୍ କେନ୍ତା ଦେଖାଉଛୁ ଆମେ।
କିଛି ନେ, କିଛି ନେ, କିଛି ନା।
ଏ ଦେଖୁନ୍, ଇ ଯେନ୍ ଜିନିଷ ମାନେ ତ ଆପଣଙ୍କୁ ଜିନିଷଟେ କରିଛନ୍, ଯେନ୍ତାକି ଆମେ ଗୋଟେ ଏକ୍ଜାମ୍ପଲ୍ ଦଉଛେ, ମୁଁ ଏକ୍ଜାମ୍ପଲ୍ ନାଇଁ ଦେବାର କଥା, ସଂଖ୍ୟା କମ୍ ଏ, କିନ୍ତୁ ଗୋଟେ ଏନ୍ତା ଆମେ ଝିଅଟେ କି ପୁଅଟେ ହେଲେ ଯେନ୍ତା ଆମେ ମାନେ ପାଲିକି ରଖ୍ସୁଁ, ଏନ୍ତା କିଛି ଆମେ ପାଲବାର୍ ପଡ଼ବା ହେତାକୁ।
କେତେ ଘିନି ସାରିଲନ କି ବିକୁଛ? କାଣା ରେଟ୍ କହୁଛ ଏଇଟା? 550 ଲେଖା। ଦେଶୀ ହେ ନା?
ଆଉ ତାକୁ ଏନ୍ତା ଆମେ ତାମାନେ ଗୋଟେ ଅନାଦର ନାଇଁ କରୁ, ତାମାନେ ଏମିତି କି ନାଇଁ ଯେ ନାଇଁ ୟାନି ମାନେ ବିକି ଦେସି କି ଏନ୍ତା କରି ଯେନ୍ତା ଆମେ ତାମାନେ ତାକୁ ନାଇଁ ଭାବୁଁ, ଆମେ ଭଲ୍ କରି ରଖ୍ସୁଁ।
କାଣା ତମେ ଘରେ ବି ରଖିଛ ଏନ୍ତା କେଁ? ହେଁ, ହଁ। କେନ୍ ଗାଁ ଆପଣଙ୍କର ଗାଁ ଏଟା? ମାନପୁର।
ତ ତାର ଯେନ୍ ରଖ୍ଲେ କେହି ନା କେହି ପ୍ରଫିଟ୍ ମାନେ ତାର୍ ଆଗ୍କେ ଅଛେ, ସେଟାକେ ସେନ୍ତା କିସ୍ମେ ପାଲବାର୍ ପଡ଼ବା।
ଆଉ ତୋରଟା ସବୁ ତିନିଟା ଏଁ କୋଡ଼ା ଆଉ
ଆଉ ଦେଖୁନ୍, ଏଇ ଛୁଆର କଥା, ଇ ଛୁଆକେ ଦେଖୁନ୍ ଆଉ ଇତାର ଜିନିଷ୍କେ ଦେଖୁନ୍।
କେନ୍ ଗାଁରେ ବାବୁ ତୁଇ? ହେଁ, ବନପାଲି।
ଇ କେନ୍ ଆଶା, କେନ୍ ଆକାଂକ୍ଷା, କାଣା ତାର୍ ମାନେ ମନେ ଅଛେ, ତ ମାନେ କିଛି ଚିନ୍ତା ନାଇଁ କରେ, କିନ୍ତୁ ଫେର୍ ବି ଆଜ୍ଞା ସେ ଆସିଯିବା।
କେତେ କେତେ ଟଙ୍କା ବୋଲଛୁ? 500 ଏଇଟା ପଛରଟା। ହଁ, ନାଇଁ ବିକ କି ଘିନଲ ଏଛେନ୍ କାଁ?
ଆଉ ଦେଖୁନ୍, ଏଭୁନ୍ ଯଦି ଫିଲ୍ଡକେ ଉତିରଲାନ ବେଲେ ତାର୍ ଦିନ୍କେ ମାନେ ହେଇତେ ଯଦି ଚାଷୀ ହେଇଥାଇ ପାରେ କେନ୍ତା ଚାଷୀଟେ ହେବା କି କେନ୍ତା ଯଦି ମାନେ ଗୋଟେ ମାନେ ଯେନ୍ଟା ମାନେ ଆମର ତାମାନେ କହୁଛନ୍ ଗୋଟେ ଜିନିଷ୍କେ ଆନିକିରି ବିକୁଛେ ସେ ରେଟ୍, ସେ କେନ୍ତା ଜିନିଷ୍ଟେ ହେବା।
ହେଁ, ଏ 500 500 ଦୁଇଟା। ଠିକ୍ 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 ଠିକ୍।
ତ ତାର୍ନୁ ବହୁତ କିଛି ଶିଖ୍ବାର୍କେ ମିଳିଲା ଆମକୁ। କାହେଲେ ବେଲେ ଆମେ କେହି ନା କେହି ବହୁତ ରାସ୍ତା ଭଟକି ଯାଇଛେ।
କାଣା ଦା, କେତେ ଟଙ୍କା କହୁଛ?
ଏଇଟା ଦେଖୁନ୍, ଏମାନେ ବି ଯେନ୍ ରେଟ୍ ମାନେ କହୁଛନ୍, ଯେ ଯାର୍ ରେଟ୍ ଆଜ୍ଞା କହବା।
1500।
ଏନ୍ତା ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିଛନ୍ ଆମର ଆଜ୍ଞା ଗୋଟେ, ଯେନ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ଯୋଗ ଦେଇକିରି ଆପଣ ମାନେ ଭଲ୍ ଆପଣ ଜିନିଷ୍କେ ଡିସପ୍ଲେ କରିପାରିବେ। ଆଉ ଗୋଟେ ଭଲ୍ ଗୋଟେ ମାନେ ବିକାବୁକି କରବାର୍ ଲାଗି ଭଲ୍ ଗୋଟେ ମାନେ ଆମର୍ ଆପ୍ସଟେ ବନେଇଛନ୍। ସେ ଆପ୍ସରେ ବି ଆପଣ ଆପଣଙ୍କର ଜିନିଷ ପ୍ରଡ଼କ୍ଟର ଡିସପ୍ଲେ କରିକିରି ଆପଣ ଭଲ୍ ରୋଜଗାର କରିବେ ବୋଲି ଆମର ଗୋଟେ ଆଶା। ସେଥିଲାଗି ଆପଣ ଏଇ ଦୁଇଟିର ଲିଙ୍କ୍ ମୁଇଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ତଲେ ଦେଇଦେଇଛେଁ। ତ ଆପଣମାନେ ଦେଖୁନ୍ ଆର୍ ସେ ଆପ୍ସକେ ଲୋଡ଼୍ କରୁନ୍, ଆଉ ହ୍ୱାଟ୍ସଆପ୍ ଲିଙ୍କ୍ ବି ଦେଇଦେଇଛେଁ, ସେଥିରେ ଯୋଡ଼ି ହେଇକିରି ଆମର୍ ଏଥିରେ ଯୋଡ଼ିକିରି ଆମର୍ ମାନେ ଭଲ୍ ରୋଜଗାର କରୁନ୍ ବୋଲି ମୋ ଆଶା। ତ ଏତିକି ଆଜ୍ଞା ରହିଲି, ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକିରି ଆମା। ତ ଦର୍ଶକ ବନ୍ଧୁ, ରହିଲି, ଜୟ ଜଗନ୍ନାଥ।